ଅନ୍ଧବିଶ୍ୱାସର ଅର୍ଗଳିରୁ ବାହାରି ପାରୁନି ମଣିଷ। ଦେଖନ୍ତୁ, ମହିଳା ଦେହରେ ଦେବୀ ମା ଆସିଛନ୍ତି। କହୁଛନ୍ତି, ଦିନକୁ କରିଦେବି ରାତି ଆଉ ରାତିକୁ କରିଦେବି ଦିନ। ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ କରିଦେଲା ଭଳି ଏ ଦୃଶ୍ୟ। ଯିଏ ଦେଖୁଛି ସିଏ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ଧନ୍ୟ ସେ ମାନସିକତା, ଧନ୍ୟ ସେ ଅନ୍ଧବିଶ୍ୱାସ। ଏବେର ଏ କଳିଯୁଗରେ ବଞ୍ଚିଛି ଅନ୍ଧବିଶ୍ୱାସ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୃତ ବ୍ୟକ୍ତି ବି କୁଆଡ଼େ ଜୀବିତ ହୋଇ ଉଠୁଛି। ସେ ଛୁଇଁ ଦେଲେ ତାଙ୍କ ସ୍ପର୍ଶରେ କୁଆଡ଼େ ପଙ୍ଗୁ ବି ରାସ୍ତାରେ ଚାଲିପାରୁଛି। ସେ ଛୁଇଁ ଦେଲେ ମୂକ କୁଆଡ଼େ କଥା କହିପାରୁଛି। ସେ ଛୁଇଁ ଦେଲେ ମୃତ କୁଆଡ଼େ ଜୀବିତ ହୋଇ ଉଠୁଛି। ଆପଣ ଭାବୁଥିବେ ଏହା ଅନ୍ଧବିଶ୍ୱାସ, କିନ୍ତୁ ଏହି ଅନ୍ଧବିଶ୍ୱାସକୁ ମାନୁଛନ୍ତି ଲୋକେ। କୁଆଡ଼େ ଏହି ବୃଦ୍ଧ ମହିଳା ଛୁଇଁଦେଲେ କଥା କହିପାରୁନଥିବା ଲୋକ ବି କଥା କହୁଛି। ହୁଳୁହୁଳି ଘଣ୍ଟ ଶଙ୍ଖରେ ଉଛୁଳି ପଡୁଛି ସାରା ପରିବେଶ। ଇଏ ହେଉଛନ୍ତି କୁଆଡ଼େ କଳିଯୁଗର ଅଲୌକିକ ଦେବୀ ମା। ଛୁଇଁଦେଲା ମାତ୍ରେ ସବୁକିଛି ଠିକ୍ ହେଇଯାଉଛି। ମୃତ ବ୍ୟକ୍ତି ବି କୁଆଡ଼େ ହଠାତ୍ କଥା କହିବା ପାଇଁ ଲାଗୁଛି। ଏହି ଅନ୍ଧବିଶ୍ୱାସ ଆଗରେ ଆଜି ମେଡିକାଲ ସାଇନ୍ସ ବି ଫେଲ୍ ମାରିଯାଇଛି। ଲୋକେ ଚନ୍ଦ୍ରକୁ ଯିବାକୁ ବସିଲେଣି, କିନ୍ତୁ ଏଠି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉଛନ୍ତି ଲୋକେ। ଭାରତର ସାଇଣ୍ଟିଷ୍ଟମାନେ ଚନ୍ଦ୍ରଯାନକୁ ନେଇ ଅନେକ କଥା କହିଲେଣି, ତଥାପି ଏଠି ଅନ୍ଧବିଶ୍ୱାସକୁ ମାନୁଛନ୍ତି ଲୋକେ। ଆପଣଙ୍କୁ ଏ କଥା ଶୁଣିବାକୁ ଟିକେ ହୁଏତ ଅଡୁଆ ଲାଗୁଥାଇପାରେ, ମାତ୍ର ଏମିତି କିଛି ଚମତ୍କାର ଏବେ ଏହି ମହିଳାଙ୍କ ଠାରୁ ଦେଖିବାକୁ ମିଳୁଛି। ଆପଣ ଏ ଦୃଶ୍ୟ ବି ଦେଖିପାରୁଥିବେ, କେତେ ଲୋକ ଅଛନ୍ତି ସେ ମହିଳାଙ୍କ ପାଖରେ, ଯେଉଁଥିପାଇଁ ରାତି ପାହିଲା ମାତ୍ରେ ସେ ମହିଳାଙ୍କର ଟିକେ ସ୍ପର୍ଶ ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି। ଆଉ ସେଠାରେ ଏତେ ପରିମାଣରେ ଲୋକ ଆସୁଛନ୍ତି ଯେ ବାଧ୍ୟ ହୋଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରେ ବି ଅସମ୍ଭବ ହୋଇପଡ଼ୁଛି। ଆମେ କହୁଛୁ ଏ ମହିଳାଙ୍କ କଥା। ଆପଣ ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ। ଏ ମହିଳାଙ୍କ ବୟସ ହେଉଛି 60 ବର୍ଷ। କୁଆଡ଼େ ତାଙ୍କ ପାଖରେ ରହିଛି ଅନେକ ଅଲୌକିକ ଓ ଦେବୀ ଶକ୍ତିଙ୍କ ମହିମା। ସେ ତାଙ୍କର ହାତ ଛୁଆଁରେ ହିଁ ଅସାଧ୍ୟ କାର୍ଯ୍ୟକୁ ସମାଧାନ କରିଦେଉଛନ୍ତି। ଯେଉଁଠି ଆପଣ ମେଡିସିନ ଖାଇଲେ ରୋଗ ଭଲ ହେଉଛି, ସେ ଯଦି ଛୁଇଁ ଦେବେ ତାହେଲେ ଆପଣଙ୍କ ରୋଗ ଭଲ ହୋଇଯିବ। ଆପଣଙ୍କ କାନକୁ ଶୁଭୁ ନଥିଲେ ସେ ଆପଣଙ୍କ କାନରେ ଯଦି ହାତ ମାରିଦେବେ, ଆପଣଙ୍କ କାନ ବି କୁଆଡ଼େ ଭଲ ହୋଇଯିବ। ଆପଣ ଚାଲିପାରୁନାହାନ୍ତି, ପଙ୍ଗୁ ଅଛନ୍ତି, ଆପଣଙ୍କ ଗୋଡ଼କୁ ସେ ଛୁଇଁଦେଲେ ଆପଣ ଚାଲି ଉଠିବେ। ଏବେ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଏଇ ମାଆଙ୍କର ମହିମାଙ୍କୁ ନେଇ ଏବେ ରାଜ୍ୟ, ରାଜ୍ୟ ବାହାରେ ଏବଂ ବେଶ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ, ଖୋଦ୍ ଆମ ଓଡ଼ିଶାର। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁରର ଗାଇସିଲଟ ରାସ୍ତାରେ ରହିଛି ବାଦୁପାଲି ଗ୍ରାମ। ଏ ଦୃଶ୍ୟ ହେଉଛି ବାଦୁପଲ୍ଲୀ ଗ୍ରାମର। ଦୀର୍ଘ 20 ବର୍ଷ ହେବ କଥା କହିପାରୁନଥିବା ପିଲାମାନେ ଏବେ କଥା କହୁଛନ୍ତି। ଏକଥା ସତ, ଏକଥା ସେଇ ଗାଁର ଲୋକମାନେ ହିଁ କହୁଛନ୍ତି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଜୋରସୋରରେ ଭାଇରାଲ ହେଉଛି ଏହି ବୁଢ଼ୀ ମାଙ୍କ ଅଲୌକିକ ଶକ୍ତିର ଭିଡ଼ିଓ ଗୁଡ଼ାକ।
କାଁ ବେମାର ଥିଲା କି କାଣା ଥିଲା?
ସେ ଛିଙ୍ଗଡ଼ି ନାଇଁ ହେବାର୍, ଯାତ୍ରା ନାଇଁ ପାରେ, ହେନ୍ତା ଲୋକ ବୋଲେ ଲୋକ ମାଡ଼ି ଖୁଲି ଦେଲେ।
ସବୁବେଳେ ଲୋକ ବେଶୀ ଭର୍ତ୍ତି ହୁଅନ୍ତି।
ଏବେଲେ ବି ଲୋକ ଆଜ ଖାଲି ନୁହେଁ, ଭରିଛନ୍।
ହୁଁ ହୁଁ
କାଣା ଭିଡ଼ ହେତା?
ବସ୍ ପଡ଼ି ଆଜ୍ଞା, ଏଟା ଦେଇଥିଲୁ, ସେଟା ବି ଅମାନ୍ୟ କରିଛ।
ଗାଡ଼ି ନେଇକି ସେମାନେ ମନା କରବାର କଥା କମିଟି ବାଲେ।
ଗୋଟେ
ଖାଲି ଜଣେ ବାହାର।
ଗତ ସେପ୍ଟେମ୍ବର 1 ତାରିଖରୁ ଏଠାରେ ଲୋକ ପୂର୍ବରୁ ନମ୍ବର କରି ଜଗିବା ପାଇଁ ଗାଁରେ ଆସିବା ଆରମ୍ଭ କରିଦେଇଥିଲେ। ଗତ ରବିବାର ଦିନ ଏତେ ହଜାର ହଜାର ସଂଖ୍ୟାରେ ଲୋକ ହେଲେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବି ସମ୍ଭବ ନଥିଲା। ଏହାକୁ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିଛି ଡକ୍ଟରମାନେ ବି କହିଛନ୍ତି ଏହା ଅନ୍ଧବିଶ୍ୱାସ, ଏହାକୁ ବିଶ୍ୱାସ କରିବା ଠିକ୍ ନୁହେଁ। କିନ୍ତୁ ସେ ଗାଁର ଲୋକମାନେ କହିଛନ୍ତି ଯେ ଆମର ଚାଲିପାରୁନଥିବା ଲୋକ ବି ଚାଲିପାରୁଛି, କଥା କହିପାରୁନଥିବା ଲୋକ ବି କଥା କହୁଛି। ତ ଦର୍ଶକ ବନ୍ଧୁ, ୟାରି ଉପରେ ଆପଣଙ୍କର ମତ କ'ଣ? ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି? ଏହା ଅନ୍ଧବିଶ୍ୱାସ ନା ବିଶ୍ୱାସ? ଯଦି ଆପଣଙ୍କୁ ଏହା ଅନ୍ଧବିଶ୍ୱାସ କିମ୍ବା ବିଶ୍ୱାସ ବି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଘଟଣା କେତେ ସତ, କେତେ ମିଛ, ଆପଣ ବିଚାର କରନ୍ତୁ। Bureau report, Odisha Bhaskar.
ଆଜ୍ଞା, ଏଟା ଦେଇଥିଲୁ, ସେଟା ବି ଅମାନ୍ୟ କରିଛ।
ଗାଡ଼ି ନେଇକି ସେମାନେ ମନା କରବାର କଥା କମିଟି ବାଲେ।
ଗୋଟେ
ଖାଲି ଜଣେ ବାହାର।